ମୁଁ ଯିବା ପୂର୍ବରେ ପରେ ଯେମିତି ସେ ବିଶୁ ସହିତ ଖୁସିର ଫସର ନ ତୋ ବାହାଘର ହବ ରାହୁଲ ବାବୁ ସହିତ। ଆସୁଛି।
ଏ ବିଶୁ ଭାଇ, ଦେଖ, ଆମ ଭଲ ପାଇବାର ବାଇଆ ବସଟା କେମିତି ଅଦିନିଆ ଝଡ଼ ବର୍ଷାରେ ଭାଙ୍ଗିଗଲା। ତୋ ସହିତ ଗାଁ ଡ୍ରାମାରେ ହିରୋଇନ ହେବା ସ୍ୱପ୍ନ ମୋର ସ୍ୱପ୍ନ ହେଇ ରହିଗଲା।
ନାଇଁ ଲୋ ମାନି, ଆମ ସପନ ସତ ହବ। ପିଲାଦିନ କଣ୍ଢେଇ କନ୍ୟା, କଣ୍ଢେଇ ବର ବାହାଘର, ଛଡ଼େଇ ଚେରୁଣୀ ଭାତ ତିଅଣ, ସବୁ ସତ ହବ।
ତୁ ଏଠି କାହିଁକି ଆସିଲୁ?
ତତେ ବା ଗୋଟେ ଶୁଭ ଖବର ଦବାକୁ ଆସିছে।
କି ଶୁଭ ଖବର ଦବୁ ତୁ?
ଶୁଭ ଖବରଟା ହେଲା, ମୋ ବଦି ଭାଇ ସହିତ ଏମଏଲଏ ଝିଅ ମନୀଷାର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ମୋ ବାହାଘର ଏକଦମ ଠିକ ହେଇଯାଇଛି। ହେଠି ମୋ ଭାଇ ପରା ତୋ ମାମୁଁ ପାଖକୁ ଆସୁଛନ୍ତି, ଆମ ବାହାଘର ବିଷୟରେ ଆଲୋଚନା ହବ। ଆଉ ଆମେ ଦି ଜଣ ସାନାଇ ବାଜି ଉଠିବ ଲୋ ମାନି।
ସେ ବାହାଘର ପ୍ରସ୍ତାବ ନେଇ ଏଠିକି ଆସିବେନି।
ମନା କଣ କରିବି ବା? ମୋ ଭାଇ ଆଉ ମୁଁ କଣ କଥା ହଉଥିଲେ, ବଦ୍ରି ଭାଇ ଆଉ ମୋ ବାହାଘର ଗୋଟେ ଦିନରେ କରିଦେବେ।
ନା, ଏ ବାହାଘର ହେଇପାରିବନି।
ହଁ, ଏ ବାହାଘର ହେଇପାରିବନି? ତ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ ବା?
ତୋ ମୁଣ୍ଡ ଖରାପ ହେଇନି।
ଆଉ?
ତୋ ମୁଣ୍ଡଟା ଖରାପ ହେଇଯାଇଛି। କେତେ ପଢିଛୁ ତୁ? କଣ କରୁଛୁ ତୁ?
କଣ କରିବି ବା? ସକାଳୁ ସଞ୍ଜ ଯାଏ ହିଡ଼ ମାଟି ହିଡ଼ରେ ନଦୀ, ଆଉ ସଞ୍ଜ ହେଲେ ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ଭଲ।
ତୋର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଏଇ ଖରା ଭଙ୍ଗା ଛାଳିଆ ମେଘ ହେଲେ ଘରେ ବା ଆଣ୍ଠିଏ ପାଣି, ଆଉ ଶୀତ ହେଲେ ଶୀତ ସହି ହୁଏନି, ନିଆଁ ଜାଳି ପଖାଳ ପାଇଯାଏ। ଆଉ ଖରା ହେଲେ ଖରା ଛାଉରେ ପଡ଼ି ଦିନରେ ଜମା ଶୋଇ ହୁଏନି। ତଥାପି ମତେ ଲାଗେ ଆମ ଘର ଶ୍ରୀମନ୍ଦିର।
ଓ, ବନ୍ଦ କର, ବନ୍ଦ କର କହୁଛି ସେ ବାଜେ କଥା। ଯାହା ପାଇଁ ଖାଇବା ପାଇଁ ମୁଠାଏ ଦାନା ନାହିଁ, ଯାହା ପାଖରେ ରହିବା ପାଇଁ ଖଣ୍ଡେ ଛାତ ନାହିଁ, ତାକୁ ବାହା ହେବାର ମାନେ କଣ ଅଛି?
ମାନେ?
କଣ ଦେଇପାରିବୁ ମତେ? ଭଲ କରି ଗଣ୍ଡାଏ ଖାଇବାକୁ ଦେଇପାରିବୁ?
ମାନେ?
ଭଲ ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇପାରିବୁ?
ମାନେ?
ତୋ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହୁଁନି।
ଏ ମାନେ, ତୁ କାହାକୁ କଣ କହୁଛୁ? ତୁ ମୋ ସହିତ ଅଭିନୟ କରୁନୁ ତ?
ଅଭିନୟ କରୁନି, ଯାହା କହୁଛି ସବୁ ସତ କହୁଛି।
ତାହେଲେ ମୁଁ କହିବି ତୋ ମନର କଥା ନୁହଁ।
ତୋ ଭଳି ଅପାରଗ ପୁରୁଷକୁ ମନ ଦେବା ଭୁଲ।
ମାନେ?
ଏ ମାନି ଆମ ଏମଏଲଏ ଘରର ବୋହୂ ରାଜଉଆସରେ ରହିବ।
ମାନେ?
ରାଣୀ ହେଇ ଚଳିବ।
ମାନେ?
ସୁନ୍ଦର ଶିକ୍ଷିତ ପୁଅ ପାଇବ।
ଏ ମାନେ?
ତୋ ଭଳି ଅଶିକ୍ଷିତ ନିକମାକୁ ବାହା ହେଇ ସେ ସାରା ଜୀବନ କାନ୍ଦିବାକୁ ଚାହେଁନି।
ମାନେ?
କଣ ବୁଝିଗଲୁ ତ?
ବୁଝିଗଲି। ତୁ ମତେ ଏମିତି ଭାବେ ବୁଝେଇ ଦେଲୁ ଯେ ସାରା ଜୀବନ ମତେ କେବେ ବୁଝେଇବାକୁ ପଡ଼ିବନି। ସଞ୍ଜ ହେଲେ ମନ୍ଦିର ଗୋଡ଼ରେ ଅପେକ୍ଷା କରି ବସିଥାଏ। କେତେବେଳେ ତୁ ସଞ୍ଜ ଦୀପ ଧରି ମନ୍ଦିର ଆସିବୁ। କୁମାର ପୁନେଇ ରାତିରେ ସେମିତି ଗାଁ ଦାଣ୍ଡରେ ଅପେକ୍ଷା କରିଥାଏ, କେତେବେଳେ ତୁ ପୁଚି ଖେଳିବାକୁ ଆସିବୁ।
ଜମା ଭଲ ହୁଏନି। ହିରୋଇନ ଦେହରେ ଟିକେ ହାତ ବସିଗଲେ ମୋ ନୂଆ ବୋଉ ମୋ ଭାଇ କେତେ ଚୁଗୁଲି କରୁ, କେତେ କଥା କହୁ। ସତରେ ଲୋ ମାନେ, ତୁ ଭଲ ଅଭିନୟ ଜାଣୁ ଲୋ ମାନେ।
ବନ୍ଦ କର, ବନ୍ଦ କର କହୁଛି ସେ ପୁନେଇ ପରବର କଥା।
ସେଇ ପୁନେଇ ପରବରେ ମୋ ମାମି ସହିତ ଲୁଚା ଛୁପା ପ୍ରେମ।
ସେଇ ଉଛୁଳା ଶ୍ରାବଣ ନଈ, ସେଇ ଆମ୍ବ ତୋଟା ମାଳ ଛାଇ, ସେଇ ପାହାଡ଼ିଆ ତାରା, ଏଇ ଅଛି ପୁଣି ଏଇ ନାହିଁ।
ସାଗର ଦୀପରେ ସାଗରର ପାଖାପାଖି ବସି ସାଗର ଜାଳିବାର ଭଲ ପାଇବା। ଆମ୍ବ ତୋଟାରେ ଏକା ବସି କଥା ଦିଆ ନିଆ ଗପ।
ଜାଣିବାକୁ ଯେ ଏଠିକି ଆଉ ଯେମିତି କେବେ ନ ଆସୁ।
କଥା ଦଉଛି, ଜୀବନରେ ଆଉ କେବେ ଆସିବିନି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ଲୋ ମାମି, ଯୋଉଠି ଥା, ଗାଁଟା ଆମକୁ ନିଶ୍ଚୟ ଆସିବୁ। ଆଉ ନହେଲେ ମୋ ଅଭିନୟ ଭଲ ହବନି କି ମୁଁ ଫାଷ୍ଟ ହେବିନି।
ପାର୍ସଲଟା ଥିଲା, ଦେଇଦେଲେ ହେଇଥାନ୍ତା। ଏଟା କଣ କାହାର କଣ ଦେଖା ନାହିଁ। ଆଡ୍ରେସଟା କଣ ଥିଲା? ହଁ, ଭୂଗୋଳ ନିବାସ, ପ୍ଲଟ ନମ୍ବର 149। ଦି ଦିଟା ପାର୍ସଲ ଥିଲା, କାହାର କଣ ଦେଖା ନାହିଁ। ଯିବା, ଟିକେ ଡାକିବା। ଆଜ୍ଞା, ଘରେ ଅଛନ୍ତି? ଏ ଶଳା 18 ଉଲାରୁ ମୁଁ ବୋଧେ 11 ନମ୍ବର ଉଲା। ଆଉ ଶଳା ଚିପା ଯନ୍ତ୍ର ଅଛି, ମୁଁ ହା ଆଜ୍ଞା, ହା ଆଜ୍ଞା। ଯିବା, ଟିକେ ଚିପିଦେବା। ଏ ହେ, ଥରେ ଚିପିକି ଆସିଲାନି, ସେକେଣ୍ଡ ଟାଇମ୍ ଚିପିବା।
ହଁ, ଯାଉଛି ଯାଉଛି। କିଏ ଆପଣ?
ଆଜ୍ଞା ମ୍ୟାଡ଼ାମ, ଆକ୍ଚୁଆଲି ମୁଁ କିଟକାଟ ଡେଲିଭରି ସଂସ୍ଥାରୁ ଆସିଥିଲି। ଆପଣ କିଛି ଅନଲାଇନରେ ଅର୍ଡ଼ର କରିଥିଲେ କି?
ହଁ, ଆଣିଛନ୍ତି।
ଆଣିଛି, ଆଣିଛି।
ସେଇଟା କଣ ସତ?
ମୁହଁରେ ବି ଉଠୁଛି।
ଆଉ କୁହନି ସେ କଥା। ଗଲା ମାସରେ ଗୋଟେ ପୁଅର ବାପା ମା ଦେଖିବାକୁ ଆସିଥିଲେ। ମୁଁ କଣ କଲି ଜାଣିଛନ୍ତି? ହଠାତ୍ ତାଙ୍କ ସାମ୍ନାକୁ ଚାଲିଗଲି। ସେ ମୋତେ କଣ କହିଲେ ଜାଣିଛନ୍ତି? ଗଲ ଟିକେ ତମ ବାପାଙ୍କୁ ଡାକିଦବ।
ଲିଙ୍ଗ ପ୍ରୋବ୍ଲେମ ଇଏ ଆପଣଙ୍କ ପୁଅ ବୋଲି ଭାବିଥିଲେ। ଆଜ୍ଞା, ଏବେ ତ ସବୁ ଟିକେ ଭଲ ଦିଶୁଛି, କାରଣ ନାହିଁ।
ଜଷ୍ଟ ବା ଚାଞ୍ଚିକି ଆସିଲି।
ରାଇଟ୍। ଏବେ ମୁଁ ଭାବିଲି ଆପଣ ପାର୍ସଲରେ କୁର ମଗେଇଛନ୍ତି।
ନା ନା ନା, ପୁରା ନୁହଁ।
ଆଉ କଣ?
ମେଡିସିନ। ବାଳଂଶ ଦେଖ, ମେଡିସିନ 5 ଗ୍ରାମକୁ 7999 ଟଙ୍କା। କାଳେ ପିଇଦେଲେ ପୁରା ସଫା ହେଇଯିବ, ଆଉ ଜମା ଉଠିବନି। ସେଇଥିପାଇଁ ମଗେଇଥିଲି।
ଜମା ଉଠିବନି?
ନା।
ପୁରା ସଫା ହେଇଯିବ?
ହଁ।
ନା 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 ମ୍ୟାଡ଼ାମ, ଆମ ଶରୀରର କିଛି କିଛି ଜାଗାରେ ବାଳ ରହିବା ନିହାତି ଆବଶ୍ୟକ।
ନା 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 ନା, ଆବଶ୍ୟକତା ନାହିଁ।
ନା ନା ନା, ଶୁଣନ୍ତୁ, ଆମ ଶରୀରର କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ବାଳ ଯଦି ନ ରହିବ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ନା।
ମୋର ଦରକାର ନାହିଁ। ଏତେ କଥା କାହିଁ କହୁଛ ଯେ? ମୋ ଜିନିଷ ଦେଲ। ମୁଁ ଯାଏ।
ମାଲା ଛାଡ଼ନ୍ତୁ।
ଆଗେ ମୋ ଜିନିଷ ଦିଅ।
ମାଲା ଛାଡ଼।
ହଉ, କହୁଛ ତାହେଲେ ଦେଇଦେବା ଆଉ। ପୁରା ବରାବର ଅଛି।
7999 ଟଙ୍କା।
ହଁ।
ପୁରା ବରାବର?
ହଁ।
ଆଉ ଗଣିବା କାହିଁକି, ପୁରେଇ ଦେବା।
ହଉ, ଦିଅ।
ଆଉ ଏକ ମିନିଟ୍।
ଆଉ ଜଲ୍ଦି ଦିଅ ବା।
ଇଏ ଆପଣଙ୍କର ବାଳ ଜିନିଷ।
ଏଇଟା କଣ ସତରେ କାମ ଦବଟି?
କାମ ଦବନି, ଆପଣ ମଗେଇଲେ।
ଆଉ ମତେ ଟିକେ ଲାଗୁନି, ବହୁତ ଗୁଡେ ମେଡିସିନ ଖାଇସାରିଲିଣି ନା। ଏଇଟା ଦେଖିବା, ଟ୍ରାଏ କରିବା। ଏଇ ଲୋ, ଯାଉଛି, ଏକାଥରକେ ପିଇଦେବି, ପୁରା ସଫା ହେଇଯିବ। Thank you ଭାଇ।
Bye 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 bye. ବାଳ ମ୍ୟାଡ଼ାମ, ବାଳ ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ। ଏ ବାଳ ପିଲା, ଏଇ ଆଡ୍ରେସରେ ଦିଟା ପାର୍ସଲ ଆସିଲା। ଗୋଟେ ପାର୍ସଲ ହେଲା, ଆଉ ଗୋଟେ ପାର୍ସଲ ହେଲା କାହାର? ଦିଟା ପାର୍ସଲ ହେଲା, ଗୋଟେ ପାର୍ସଲ ହେଲା, ଆଉ କାହାର?
ପାର୍ସଲଟା ମୋର ବାପା।
ଆଜ୍ଞା।
ତୋ ବୋଉ
ଆଜ୍ଞା।
ତୋ ବୋଉ ଘିଆ। ଏ ବାପା, ପାର୍ସଲଟା ମୁଁ ମଗେଇଥିଲି। ହେଇ, ପାର୍ସଲଟା କାମ ଦବ କି ନାହିଁ ଟିକେ ପଚାରୁଛନ୍ତି, ବୁଝିଲ?
ଆପଣଙ୍କର ତାହେଲେ ବାଳ ପ୍ରୋବ୍ଲେମ। ଘଟଣା ଏଇନା ଗୋଟେ ମ୍ୟାଡ଼ାମ ଆସିଥିଲେ।
କଣ ଘଟଣା? ହଁ, ହଁ, ହଁ।
ତାଙ୍କର ସେଇ ପ୍ରୋବ୍ଲେମ ତ କାଳେ ଆପଣଙ୍କର ବି?
ନାଇଁ ନାଇଁ, ସିଏ ମୋ ଝିଅ।
ଆପଣ ଝିଅ?
ସିଏ ମୋ ଝିଅ ବା।
ଆଉ କୁହନ୍ତି।
ସିଏ ପରା ତାର ଖାଲି ଉଠୁଛି, ତାର ଖାଲି ଉଠୁଛି। ତା ଓଲଟାଟା ପରା ମୋର, ମୋର ଜମା ଉଠୁନି। ସେଥିପାଇଁ ମୁଁ ମେଡିସିନଟା ମଗେଇଛି ଆଉ।
ଉଠୁନି?
ନା, ଜମା ଉଠୁନି।
କଣ ବାଳ କଣ ଉଠୁନି?
ହେ, ଶଳା ବାଳ ବାଳ କଣ ହଉଛି ବେ? ଆସିଲେ ଖାଲି ବାଳ ବାଳ ନା ତ ପାଳ।
ଆଜ୍ଞା।
ତୋ ବୋଉ ଝିଆ। ଏଇ ଶଳା, ଆର ପଟେ ମୋ ଝିଅଟା ଅଛି, କଣ ଖାଲି ବାଳ ବାଳ ଚଲେଇଛି। ବାବା, ଗୋଟେ ମେଡିସିନଟା ମଗେଇଛି ବାବା, କାମ ଦବ କି ନାହିଁ କହିଲି? ହେଁ?
ଆଜ୍ଞା।
ତୋ ବୋଉ ଘିଆ। ଏଇ କଥା ଶୁଣୁ, କଥା ଶୁଣୁ ବାବା। ଦେଖିଲୁ ମୋ ଡ୍ରେସ୍, ଦେଖିଲୁ ମୁଁ କୋଉ ଟାଇପର ଲୋକ ଜାଣିଛି ତ? 17 ବର୍ଷ ସରପଞ୍ଚ।
ସରପଞ୍ଚ।
ନମସ୍କାର, ନମସ୍କାର, ନମସ୍କାର। କଥା କଣି ଯୋଉ ପଞ୍ଚାୟତ ସାରା ବୁଲିଲା ପରେ କେତେ ଘର, କେତେ ଦ୍ୱାର, କେତେ ମାର୍କେଟ, କଣ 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 ନାହିଁ କଣ ଦେଖୁଛି। ବାପା, ଖାଲି ଦେଖୁଛି ସିନା, ଆଉ ଜମା କିଛି କଥା କହି ବାପା, ନଡ଼ିଆ ସିନା ଖାଇପାରୁନି, ପାଣି ପିଇକି ଜମା ଶାନ୍ତି କରି ରହିଯାଉଛି।
ସେଇଟା ବି ଠିକ। ହେଲେ ମଉସା, ବୟସ ଅନୁପାତରେ କିଛି କିଛି ଜିନିଷର ବିଶ୍ରାମ।
କଣ ମଉସା? ବିଶ୍ରାମ ନାହିଁ, ବିଶ୍ରାମ ନାହିଁ। ବିଶ୍ରାମ ନେଲେ ମୁଁ ପୁରା ସମ୍ଭାଳି ପାରୁନି। ହାଇ, ସେ ଜିନିଷ ଗୁଡାକ ଦେଖିଲା ପରେ ମୋ ଛାତି ଭିତରେ ଗୋଟେ ଖାଲି ପୁରା ଏକତା ହେଇଯାଉଛି। ଆଉ ସେଇଥିପାଇଁ ଭାବିଲି ଗୋଟେ ଜିନିଷ ମଗେଇବି। ତା ଭିତରେ ରେଟ୍ ଲେଖା ହେଇଥିଲା 4990। 50 ଗ୍ରାମ ଆସିବ। 50 ଗ୍ରାମ ଆସିବ ବୋଟଲଟାରେ। ତା ଭିତରୁ ଖାଲି ସପ୍ତାହକୁ ଥରେ 10 ଗ୍ରାମ, ଖାଲି 10 ଗ୍ରାମ ପିଇଦେଲା ପରେ 7 ଦିନ ପର୍ଯ୍ୟନ୍ତ ଖାଲି।
7 ଦିନ ଯାଏଁ ଖାଲି କୁଟିବେ? 7 ଦିନ ଯାଏଁ କୁଟିବେ? ମଉସା, ଢିଙ୍କି ଆପଣଙ୍କର, ଦେହ ଆପଣଙ୍କର, ବଳ ଆପଣଙ୍କର, ଯାହା କୁଟିବେ କଥା କୁଟନ୍ତୁ।
ମୋର।
ସାବଧାନ।
କଣ ସାବଧାନ?
ପେଟ ଏମିତି ନ ଭାଙ୍ଗି।
ବାପଲ ବେଣ୍ଟ, ବାପଲ ଗଛର ବାପା ଲଙ୍ଗଳ ମୋର। ଆ ହିଡ଼ ନାହିଁ, ବାଡ଼ ନାହିଁ, ପଥର ନାହିଁ, ମାରି ଦଶରି ପଳେଇବ।
ମଉସା, ଆଉ କଥା ତ ଆଲୋଚନା ହେଲା, ବର୍ତ୍ତମାନ ଆପଣ ପାର୍ସଲ
କଣ? ପାର୍ସଲ, ପାର୍ସଲ ଦେଇଦେ, ଦେଇଦେ। ଆ ନେଇକି ଯିବି ଆଉ ପାର୍ସଲ।
ପେମେଣ୍ଟ କେମିତି କରିବେ? ଫୋନ ପେ ୟା କ୍ୟାଶ?
ଫୋନ ପେ ମୋର ଅଛି। ଆ ସରପଞ୍ଚ ଲୋକ ଫୋନ ପେ ରଖିବିନି?
ରାଇଟ୍।
ଦେଖା ଫୋନ।
ଦିଅନ୍ତୁ।
ଦେଖା। ତୋ ବୋଉ ଗିଆ ନେଇଦିଆ। ନେଇଦିଆ। କଣ ଲେଟ୍ କାଇଁ କରୁଛୁ? ଶଳା ଅସମ୍ଭାଳ ହେଇଗଲାଣି, ମୁଁ ବାହାରଟା।
ଇଏ ହେଲା ଆପଣଙ୍କର ପାର୍ସଲ।
ଭାଇ, ପାର୍ସଲ ମୋର, ସେପଟୁ କାଇଁ ଅନେଇ? ଏ ପାର୍ସଲଟା ମୋର କି? ଏ ବାପା, ଡେଲିଭରି ବୟ, ପାର୍ସଲ ମୋର ନା? ପଇସା ମୁଁ ତତେ ଫୋନ ପେ କଲି ନା, ଆଉ ଜିନିଷ ଦେବାକୁ କାଇଁ ଆର ପଟୁ ବୁଲୁଛୁ ଭାଇ?
ମଉସା।
କଣ?
ଗୋଳମାଳ ହେଇଗଲା।
କଣ ଗୋଳମାଳ?
ଗୋଳମାଳ ହେଇଗଲା।
କଣ ଫୁଲ ଗୋଳମାଳ?
ଆକ୍ଚୁଆଲି ଏ ଜିନିଷ ଆପଣଙ୍କର ନୁହଁ।
କାହାର?
ଇଏ ବା ଆପଣଙ୍କ ଝିଅର।
କଣ କଲୁ?
ଗାଲକୁ ମାରୁଛନ୍ତି।
ଗାଲକୁ ନାହିଁ ଶଳା, ତୋର ଯେତେ ଯାକ ଅଜାଗା ଅଛି ସେଇଠିକି ମାରି। ଅରେ ଶଳା, କଣ କଲୁ?
ହେଇଗଲା ଆଜ୍ଞା।
ତୋ ବୋଉ ଗିଆ। ଆରେ ଶଳା, ଭୁଲ ଭାଲ ଔଷଧ ଦେଇଦେଲୁ, ଆ କପଡ଼ା ଫାଟିବ ଆଉ। ହେ ଶଳା, ମୋ ଝିଅ ସେ ମେଡିସିନ ନେଇଛି, ମେଡିସିନ ନେଇଛି ମୋ ଝିଅ ନା?
ଖାଲି କଣ ନେଇଛି?
ଆଉ?
ସେ କହିଲେ।
କଣ କହିଲା?
ସେ ଯିବି ସାଙ୍ଗେ ସାଙ୍ଗେ ଯାକ 50 ଗ୍ରାମ ଯାକ ପିଇଦେ। ସେ ପିଇଦବ ନା କଣ?
ସାଙ୍ଗେ ସାଙ୍ଗେ 50 ଗ୍ରାମ ଟା ଯଦି ପିଇଦବ।
ହେଇଗଲା।
ବାପା, 10 ଗ୍ରାମ ଯଦି ମୁଁ ପିଇଥାନ୍ତି, 7 ଦିନ ପର୍ଯ୍ୟନ୍ତ ସମ୍ଭାଳି ପାରିନଥାନ୍ତି। ସେ ଯେ 50 ଗ୍ରାମ ଯାକ ପିଇଦବ, ତା ଅବସ୍ଥା କଣ ହବ ମତେ କହିଲୁ?
ହେଇଗଲା, ଆଉ କଣ କରିବା?
ଭୁଲ
ବାପା!
ସେଇ ଡାକିଲାଣି ମୋ ଝିଅ।
କିଏ ଅଛ, ମତେ ଟିକେ ଧର।
ଏ ମା, କଣ ହେଲା ମା? କଣ ହେଲା ତୋର? କଣ ହେଲା?
କିଏ ଅଛ, ଟିକେ ମତେ ଧର।
ଏ ମା, କାଇଁ ଏମିତି?
ବାପା, ମତେ ଟିକେ ଧର।
ଏ ମା, ତୋର କଣ ହେଇଛି? ଏ ବାପା, ଡେଲିଭରି ବୟ।
ଆଜ୍ଞା।
ତୋ ବୋଉ ଆରେ ଶଳା, ଭୁଲ ଭାଲ ଔଷଧ ଦେଲୁ, ଦେଖୁଛୁ ମୋ ଝିଅ କେମିତି ଆନ କାଟୁନୁ ହେଲାଣି, ତାକୁ ସମ୍ଭାଳିବ କିଏ କହିଲୁ? ହେଲୋ ମା, ତୁ ଯୋଉ ଇଏ ବାବୁକୁ ତୁ ଯୋଉ ମେଡିସିନଟା ନେଲୁ ମା, କଣ କଲି ରେ? କଣ କଲି?
ପିଇଦେଲି। ସବୁ ପିଇଦେଲି। ଖାଲି ପିଇଲି କଣ, ବୋତଲରେ ପାଣି ପୁରେଇ ତାକୁ ହଲେଇ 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 ସବୁ। ମତେ ଟିକେ ଧର, ଧର।
ଆରେ ବାପା।
ମଉସା।
କଣ ମଉସା?
ଝାଡ଼ା ଲାଗିଲାଣି।
କଣ କହିଲା ଶୁଣୁ। ଏଇ, ଛାଡ଼ି ଯା, ଛାଡ଼ି ଯା। ସେ କଣ କହିଲାଣି ବୁଝୁଛୁ? କହୁଛି ମତେ ଟିକେ ଧର, ମତେ ଟିକେ କର।
ମତେ ଝାଡ଼ା ଲାଗିଲାଣି।
ଶୁଣୁ, ଭୁଲଭାଲ ଔଷଧ ଦେଇଛି କିଏ? ଦୋଷ ନବ କିଏ?
ଟିକେ ଧର।
କିଏ?
ଟିକେ ଧର।
ସମ୍ଭାଳେ, ସମ୍ଭାଳେ। ତୋ ବୋଉ।
ଯା, କିଣା ସମ୍ଭାଳିବୁ ଯା।
ଝାଡ଼ା।
ଆଉ ଝାଡ଼ା କଣ ବେ? ପୂର୍ବ ରସ ଦେଲୁ ଶଳା, ମୋ ଝିଅ ପରେ ତାର ହିଟ୍ ହେଲାଣି, ଦେଖ ଗୋଟାକୁ ଭିଡ଼ି ଯାଉଛି। ଆଉ ଛାଡ଼ିବ ତମ ଭିଡ଼ି ଦେବି ତାକୁ, ଯା।
କଣ ଦେଖାଯାଉଛି ବେ? ପୁରା ନଙ୍ଘା ଦେଖାଯାଉଛି। ଇଚ୍ଛା ହଉଛି ଦିଗାଲକୁ ଟିକେ କର।
4 ଦିନ ହେଲା ନାଳ ଝାଡ଼ା।
ଏଇ, ଭଲରେ ଭଲରେ ଯିବୁ ନା ଦଇତାରି ପଣ୍ଡା ବେଳେ ଉଠେଇକି ନେଇକି ଟ୍ରେପ୍ କରିବି? ଏ ବାଜାବାଲା, କଣ କମେଡି ସିନ୍ କରି ମୁତିବାକୁ ପଳେଇଲୁ ନା କଣ? ଭିଲିଆନ ସିନ୍ ବଜା, ଭିଲିଆନ ସିନ୍।
ତଳେ ମୋ ବାଳା ବି ଯିବାକୁ ଦବ ତଳେ। ତୋର ଇଚ୍ଛା ଅନୁଯାୟୀ ତମ ଯନ୍ତ୍ରରେ ମୁତିବି, ତା ପଡ଼ିବ ମୁହଁରେ ମୁତିବି। ଶଳା, ଡେଲିଭରି ବୟ ବୋଲି ମୋର ଗୋଟେ ଜିନିଷ ନାହିଁ। ମାଇ ପିଲାଟା କହିବ ଭିଲିଆନ ପିନ୍ଧି ପଦା ବଜେଇଦବ। ଏଟା ଗରମ ହେଇଯାଇଛି, ତାକୁ ଟିକେ ଥଣ୍ଡା କରିବା। ଟିପି ଟିପି ବରଷ।
ଆଜି କାହା କଥା ଶୁଣିବିନି, ମୋ ବୋଉକୁ ଦେଖିବି, ନିଶ୍ଚୟ ଦେଖିବି ମୋ ବୋଉ।
ଅଧରାତିରେ ମୋ ବୋହୂ ରୁମରେ କଣ କରୁଛୁ?
ମୋ ବୋଉକୁ ଦେଖିବି। ମୋ ପୁଅ ବାହା ହେଲା, ବୋଉ ଆଜି ଘରକୁ ଆସିଲ, ଅଥଚ ତମେ ମତେ କେହି ବୋଉକୁ ଟିକେ ଦେଖେଇ ଦେଲନି। ତମେ ଜାଣିଛ ସୋନାକି, ମୋ ଘର ଦେଇ ବୋଉ ଚାଲିଗଲେ ତା ଲକ୍ଷ୍ମୀ ପାଦ ଶବଦ ମତେ ଶୁଭେ। ମୋ ବୋଉ କାହା ସହିତ କଥା ହେଲେ ମୁଁ କାନ ଦେଇ ଶୁଣୁଥାଏ।
ଶୁଣ, ଏ ଅନ୍ଧାରି ଚାରି କାନ୍ଥ ଭିତରେ ତମେ କେବଳ ତମ ବୋହୂର କଥା ଶୁଣ, ହେଲେ ଜୀବନରେ କେବେ ଦେଖିବନି।
ଏ ସୋନାକି, ଏ ଛାତି ଭିତର ଯନ୍ତ୍ରଣାକୁ ଟିକେ ଚେଷ୍ଟା କରେ ବୁଝିବାକୁ। ଦୀର୍ଘ 25 ବର୍ଷ ହେଲା ସେଇ ଅନ୍ଧାରି ଘରେ ରହି ଏ ଦୁନିଆର ରୂପରଙ୍ଗ ଭୁଲି ଯାଇଛି। କେତେବେଳେ ଅଗଣାରେ ସୂର୍ଯ୍ୟ କିରଣ ପଡ଼େ ତ କେତେବେଳେ ବଦଳି ଯାଇ ଚନ୍ଦ୍ର ଆସେ। ମନ ହେଲେ ସେ ଛାତ ସହିତ କଥା ହୁଏ ତ କେତେବେଳେ ସେ ଫଟା କାନ୍ଥରେ ମୋ ଜୀବନ କାହାଣୀଟା ଲେଖେ।
ଚୁପ୍ କର କହୁଛି। ସେ ବାଜ୍ୟ ଗପ ବନ୍ଦ କର। ସେ ବାଜ୍ୟ ଗପ ଗପି ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଚୁପ୍, ଚୁପଚାପ ଶୋଇବ ଯା।
ମୋ ବୋଉକୁ ନ ଦେଖିଲେ ରାତିକୁ ନିଦ ଆସିବନି। ମୋ ବୋଉକୁ ଟିକେ ମୁଁ ଦେଖିବି।
ବୋହୂ କାହାର ବୋହୂ? କିଏ ତମ ବୋହୂ? କିଏ ତମ ଝିଅ?
ମନୀଷା ମୋ ଝିଅ, ମାଲି ମୋ ଆଉ ରାହୁଲ ମୋ ପୁଅ।
ନା, ମାନି ହଉଛି ମୋ ବୋହୂ, ରାହୁଲ ହଉଛି ମୋ ପୁଅ, ମନୀଷା ହଉଛି ମୋ ଝିଅ।
ହେ ସୋନାକି, ଗୋଟିଏ ରକ୍ତର ସମ୍ପର୍କକୁ ଅତି ନିଷ୍ଠୁର ଭାବରେ ଅଲଗା କରିଦିଅନି। ମୁଁ ତମ ସ୍ୱାମୀ କହୁଛି।
କଣ କହିଲ? କଣ କହିଲ ତମେ? ସ୍ୱାମୀ? ରକ୍ତର ସମ୍ପର୍କ। ଆବେ ସାରଥି ମାନସେ, ସେ ରକ୍ତର ସମ୍ପର୍କର ପରିଭାଷା ମତେ ବୁଝେଇବାକୁ ଚେଷ୍ଟା କର। ସେ ରକ୍ତର ସମ୍ପର୍କ କହିଲେ ସେ ଚାରି କାନ୍ଥ ଭିତରେ ତୋ ରକ୍ତରେ କାହାଣୀ ଲେଖା, ଆଉ ସେ ଚାରି କାନ୍ଥ ଭିତରେ ତୋ ଶବ ମଶାଣିକି ଯିବ।
ମୁଁ ମଶାଣିକୁ ଯିବା ପୂର୍ବରୁ ସମସ୍ତଙ୍କୁ ସତ କଥା କହିଦେବି।
ସତ କଥା? କୋଉ ସତ କଥା?
ସମସ୍ତଙ୍କୁ କହିଦେବି, ଦୀର୍ଘ 25 ବର୍ଷର ସାରଥୀ ଶରଣ ମାନସିଂ ବଞ୍ଚିଛି। ନିଜେ ଏକଲ ହେବା ଲୋଭରେ ମତେ ଗୋଟେ ଅନ୍ଧାରୀ କୋଠରୀରେ।
ସରକାରୀ କାଗଜ ପତ୍ରରେ ମତେ ମୃତ ବୋଲି ଘୋଷଣା କରିଦେଲୁ। ମୁଁ ମରିଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ଦେଖାଇ ତତେ ଟିକେଟ ଦେଲେ। ତାପରେ ତୁ ଏବେ
ଏକଦମ ଚୁପ୍। ଯା, ଶୋଇବୁ ଯା। କହିଲି ପରା, ଶୋଇବୁ ଯା।
ନାଇଁ ମମି, ନାଇଁ, ବୁଢା ଲୋକକୁ ଏମିତି ମାରିବା ଉଚିତ ନୁହେଁ।
ଓହୋ, ସେ ଜଣେ ପାଗଳ ଚାକର, ତାକୁ ଛୁଇଁବାକୁ ଚେଷ୍ଟା କର।
ନାଇଁ ମା, ମୁଁ ପାଗଳ ନୁହଁ, ମୁଁ ତମ ଶ୍ୱଶୁର।
ଭଲରେ କହୁଛି, ଶୋଇବୁ ଯା। ହଁ, ମୋ ଉପରେ ଜବାବ ଦଉଛୁ? ଏବେ ଯେତେବେଳେ ଦେଖିବ ଶାନ୍ତିରେ ଟିକେ ଶୋଇ ଦଉନି, ଟେନସନ, ଟେନସନ, ଟେନସନ। ଏଠି ଭଲରେ ଯିବୁ ନା ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ନା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି।
ମୋ ସହିତ ଜିଦ୍ କରୁଛୁ? ଆମେ ବିଧାୟକ ସୁନାକ୍ଷୀ ମାନସିଂ ସହିତ ଜିଦ୍ କରୁଛୁ?
ଏ ମମି, ଆରେ କଣ ହେଇଛି?
ଆରେ କଣ ହବ? ଏ ପାଗଳ ଚାକରଟା ମୋ ବ୍ଲଡ ପ୍ରେସର ବଢି ସାରିଲାଣି। ଆରେ ଯେତେବେଳେ ଦେଖିବ ଖାଲି ଟେନସନ, ଟେନସନ, ଟେନସନ। ତାର ଗୋଟାଏ ଜିଦ୍, ମନୀଷା ହଉଛି ମୋ ଝିଅ, ରାହୁଲ ହଉଛି ମୋ ପୁଅ, ଆଉ ମାନି ହଉଛି ବୋହୂ।
ଆରେ ତମକୁ ମୁଁ ବାର ବାର କହୁଛି, ଏ ପାଗଳଟାକୁ ଘରେ ନ ରଖିଲି ବାହାରେ ବୁଲୁ ଏଇଟା।
ଆରେ ନୋ, ପୁରୁଣା ଚାକରଟା ତ, ବାହାରେ ବୁଲିଲେ ମୋ ପ୍ରେଷ୍ଟିଜଟା ଚାଲିଯିବ।
ଆବେ, ମୋ ମମିକୁ ଜବାବ ଦଉଛ? ଶଳାକୁ ଅଖାରେ ପୁରେଇ ସମୁଦ୍ରକୁ ଫୋପାଡ଼ି ଦେବି। ଆବେ ଯା ଶୋଇବୁ, ଆରେ ଶୋଇବୁ ଯା।
ରାହୁଲ, ମୁଁ ସତ କହୁଛି ରେ। ମାଲି ମୋ ବୋଉ, ତୁ ମୋ ପୁଅ, ମୁଁ ତୋ ବାପା ରେ।
କଣ କହିଲ? ତୁ ମୋ ବାପା, ମୁଁ ତୋ ପୁଅ? ଆ?
ଆରେ କଣ କରୁଛୁ? ଆରେ ବୁଢ଼ା ଚାକରଟା ମରିଯିବ ଯେ।
ମରିଯାଉ ଏଇଟା। ଆବେ, ମତେ ପୁଅ ବୋଲି କହିବ, ମୋ ମମିକୁ ଟେନସନ ଦଉଛ। ଆରେ ଶୁଣ, ଆଜିଠୁ ମତେ କେବେ ପୁଅ ବୋଲି କହିବୁନି, ଆଉ ଯଦି କହିବୁ ଶଳାକୁ ସିଧା ମାରିଦେବି ବେ।
ରାହୁଲ, ପାଗଳ ବାବୁକୁ ଏମିତି ମାରିବା ଠିକ ନୁହେଁ। ମତେ ଲାଗୁଛି ସେ ଯଦି ଆମ ସହିତ ମିଳିମିଶି ରହିବେ, ତାହେଲେ ତାଙ୍କ ପାଗଳାମି ନିଶ୍ଚୟ ଭଲ ହେଇଯିବ।
ବୋହୂ, କଣ କହିଲୁ ତୁ? ସେ ପାଗଳଟା ଆମ ସହିତ ମିଶିକି ରହିବ, ମୋ ଡାଇନିଂ ଟେବୁଲରେ ବସିକି ଖାଇବ? ଏ ବୋହୂ, କିଏ ଯାଉଛୁ? ଏଇଟା ବିଧାୟକ ସୁନାକ୍ଷୀ ମାନସିଂର ଘର। ଏଠି ଚାକର ଠାରୁ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଅନେକ କର୍ମଚାରୀ ଅଛନ୍ତି। ଷ୍ଟାଣ୍ଡାର୍ଡ ଅନୁସାରେ ଟେଷ୍ଟି ଦିଆଯାଏ। ଘରର ବୋହୂ ତ ପଟିରେ ଲଗାମ ଦେ। ରାହୁଲ, ଆରେ କାଲି ହଉଛି ମନୀଷାର ରିସେପସନ ପାର୍ଟି, ମୋ ନିର୍ବାଚନ ମଣ୍ଡଳୀ। ସେଠି ଡ୍ରିଙ୍କ ଯେମିତି ନ କର। ମାନେ ରାହୁଲ ରହିଲା, ସେ ଯଦି ମଦ ନ ପିଏ। ରାତି ଅନେକ ହେଲାଣି, ଯା ଯା, ଶୋଇବ ଯା।
ମାନେ କାଲି ମୋର ଗୋଟେ ପାର୍ଟି ଅଛି, ସେ ପାର୍ଟିରେ ମୁଁ ଆଟେଣ୍ଡ କରିବା ନିହାତି ଜରୁରୀ। ହଁ, ଦରକାର ପଡ଼ିଲେ ମୁଁ ସେଠି ଶୋଇପଡ଼ିବି। ତମେ ମୋତେ ୱେଟ୍ ନ କରି ଆରାମସେ ଶୋଇପଡ଼ିବ। ଆସୁଛି।
ଶୁଣ ରାହୁଲ, ତୁମକୁ ଆଜି ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ପଡେ।
ପଚାର।
ବୋହୂଟିଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଶାଶୁଘରକୁ ଆସେ କାହିଁକି?
ସଂସାର କରିବା ପାଇଁ।
ସଂସାର କାହା ସହିତ କରେ?
ସ୍ୱାମୀ ସହିତ କରେ।
ସ୍ୱାମୀ ଶବ୍ଦର ଅର୍ଥ କଣ?
ମତେ କାହିଁ ଜଣା କହୁଛେ?
ଦେଖିଛ? ଆରେ, ପୋଖରୀରେ ତଡ଼କା ମାଛର ଯୋଉ ଟେଷ୍ଟ ଅଛି ନା, ଆକ୍ୱାରିୟମରେ ଖେଳୁଥିବା ରଙ୍ଗୀନ ମାଛର ସେ ଟେଷ୍ଟ ନାହିଁ। ସହରୀ ଝିଅମାନଙ୍କ ବଡିରେ ଯୋଉ ସେକ୍ସର ମଜା ଅଛି, ତମ ପାଖରେ ସେ ସେକ୍ସର ମଜା ନାହିଁ। କାରଣ ତମେ ହଉଛ ଆକ୍ୱାରିୟମରେ ଖେଳୁଥିବା ଗୋଟେ ରଙ୍ଗୀନ ମାଛ। I mean, you are a colorful fish.
ବନ୍ଦ କର କହୁଛି ସେ ବାଜେ କଥା। ସେ ବାଜେ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଏ ମାନେ, ଏ ମାଚିସ୍ ଦେଖୁଛ? ଏ ମାଚିସ୍ର ମଧ୍ୟ ଗୋଟେ ଟ୍ରେଡ ମାର୍କ ଅଛି। ଏ ମାନେ, ଏଇ ସିଗାରେଟ ଦେଖୁଛ? ଏଇ ସିଗାରେଟର ମଧ୍ୟ ଗୋଟେ ଟ୍ରେଡ ମାର୍କ ଅଛି। ଆରେ, ପ୍ରତ୍ୟେକ କମ୍ପାନୀର ଗୋଟେ ଗୋଟେ ଟ୍ରେଡ ମାର୍କ ଥାଏ। କାରଣ ତମେ ହଉଛ ସୋନାକ୍ଷୀ ମାନସିଂର ଗୋଟେ ସ୍ପେଶାଲ ପ୍ରଡକ୍ଟ। ତମର ବି ମଧ୍ୟ ଗୋଟେ ଟ୍ରେଡ ମାର୍କ ଅଛି, କାରଣ ତମେ ହଉଛ ଏମନ ଘରର ବୋହୂ।
ଦରକାର ନାହିଁ, ଦରକାର ନାହିଁ ମୋର ସେ ଟ୍ରେଡମାର୍କ। ଶୁଣ ରାହୁଲ, ସହିବାର ଗୋଟେ ସୀମା ସରହଦ ଅଛି, ଆଉ ସେ ସୀମା ସରହଦକୁ ତମେ ଅତିକ୍ରମ କରିଯାଉଛ। ମୁଁ ଆଜି ସମସ୍ତଙ୍କୁ କହିଦେବି, ତମେ ଗୋଟେ ମଦ୍ୟପ, ତମେ ଗୋଟେ ଲମ୍ପଟ, ତମେ ଗୋଟେ ଚରିତ୍ରହୀନ।
ଏ ମାନେ, ଆଲୋ, ସେଦିନର କଥା ମନେ ଅଛି ନା? ଆଜି ପର୍ଯ୍ୟନ୍ତ ମୋ ଗାଲରୁ ଦରଦଟା ଯାଇନି। ବେଶୀ ପାଟି କରିବୁ ତ ଜିଅନ୍ତା ମାରିଦେବି।
ମାରିଦିଅ, ମାରିଦିଅ ମତେ। ଏମିତି ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ବହୁତ ଭଲ। ଶୁଣ ରାହୁଲ, ତମେ ଯଦି ଏ ଘରେ ଆଜି ଗୋଟିଏ ପାଦ ବି ବାହାର କର, ତାହେଲେ ଏବେ ତମ ମାମାକୁ ମୁଁ ସବୁ ସତ କଥା କହିଦେବି।
କଣ କହିଲୁ? କଣ କହିଲୁ? ମୋ ମାମାକୁ ସବୁ ସତ କଥା କହିଦବୁ?
ହଁ, କହିଦେବି।
ସବୁ ସତ କଥା କହିଦବୁ?
କହିଦେବି।
ଏ ମାନେ, ଆରେ ତମେ ତ ଜାଣିଛ ମୁଁ ନିଶାରେ ଅଛି, ପୁଣି ମତେ ଟେନସନ ଦଉଛ। ମାନେ ରାଜଧାନୀର ନେତା ମନ୍ତ୍ରୀ ଅଫିସର ପୁଅମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ରାତି ଯେତେ ବଢେ, ଡିସ୍କୋ ନାଇଟରେ ଲମ୍ବଳା ଡ୍ୟାନ୍ସଟା ସେତେ ଜମେ। ଆରେ, କଲେଜ ଝିଅମାନଙ୍କ ସହିତ ଡିନର କରିବାରେ ଯୋଉ ମଜା ଅଛି ନା, ସେଇଟା ତମ ପାଖରେ ନାହିଁ। Please, please, money, please. I go understanding me. You are culture. Hey! ଯାଅ, ଆରାମସେ ରାଜା ମହଲରେ ରାଣୀ ମହଲରେ ଶୋଇବ। ଆରେ ଯା, ଯା କହୁଛେ।
ଶୁଣ ରାହୁଲ, ତମେ ଯଦି ଗୋଟିଏ ପାଦ ବି ଏ ଘରୁ ବାହାର କର, ତମ ମାନ ସମ୍ମାନକୁ ମୁଁ ନିଲାମ କରିଦେବି।
ହଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା। ମତେ ଲଗାମ ଦେବାକୁ ଚେଷ୍ଟା କରନା କହୁଛେ। ଆଉ ଯଦି ଲଗାମ ଦେବାକୁ ଚେଷ୍ଟା କଲ, ତାହେଲେ ମୁଁ ତତେ ମାରିଦେବି।
ବଡ଼ ଲୋକର ବୋହୂ ମୁଁ। ବଡ଼ ଘର ବଡ଼ କୁମର କଥା ସହି ହୁଏ ନା। ଏ ମନ କଥା ଖୋଲି କାହାକୁ କହି ହୁଏ ନା। ଏ ବିଶୁ ଭାଇ, ଏ ବିଶୁ ଭାଇ, ଦେଖ, ତତେ ଠକି ଦେଇ ମୁଁ ଆଜି ଠିକ ଦଣ୍ଡ ପାଇଯାଇଛି। ମୋ ମନର ଯନ୍ତ୍ରଣାକୁ ମୁଁ କାହାକୁ କହି ବି ପାରୁନି। ଏମିତି ସାରା ଜୀବନ ମତେ କାନ୍ଦିବାକୁ ପଡିବ।
କନ୍ଦେଇ ମାରୁଚି ଉପର ବାଲା, କନ୍ଦେଇ ମାରୁଚି ଉପର ବାଲା, କନ୍ଦେଇ ମାରୁଚି ଉପର ବାଲା, କନ୍ଦେଇ ମାରୁଚି ଉପର ବାଲା।
ରାହୁଲ ବାବୁ, ରାତି ଅନେକ ହେଲାଣି, ଲୋକମାନେ ଖାଇ ପିଇ ଚାଲିଗଲେଣି।